ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରୂପା ପିଣ୍ଟୁଙ୍କର ଏବେ ରିସେଣ୍ଟଲି ସତ ସତିକା ଗୋଟେ ବାହାଘର ଗଲା। ଏଇଟା ହେଉଛି ଓଡ଼ିଶା ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଲଜ୍ଜାଜନକର ଭିଡ଼ିଓ, ଗୋଟେ ଲଜ୍ଜାକର କଥା ଆଜ୍ଞା। ଆମ ହିନ୍ଦୁ ଧର୍ମରେ କେଉଁଠି ଲେଖା ଅଛି ଗୋଟିଏ ଝିଅକୁ ବାରମ୍ବାର ବାହା ହେବାର? ଗୋଟିଏ ଝିଅକୁ ଥରେ ବାହା ହେଇପାରିବ। ଯଦି ସେ ଝିଅଟି ଅନ୍ୟ କେଉଁ ପୁଅ ସହିତ ପଳେଇଲା, ବାହା ହେଲା, ସେଟା ଚଳିବ। କି ଯଦି ସେ ପିଣ୍ଟୁ ଆଉ କେଉଁ ଝିଅକୁ ନେଇ ଆସିଥାନ୍ତା, ବାହା ହେଇଥାନ୍ତା, ସିଏ ଚଳିଥାନ୍ତା। ମାନେ ସେ ରୂପାକୁ ବାହା ହେଇଥିଲା, ପୁଣି ଆଉ ଥରେ ବାହା ହେବ, ଏଇଟା କ'ଣ ଠିକ୍ କଥା? ମାନେ ଧନ୍ୟ କହିବ ସେ ପୁଅଙ୍କୁ ଆଉ ତାଙ୍କ ବାପା ମାଆଙ୍କୁ। ତାଙ୍କ ବାପା ମାଆ ବି ଏଥିରେ କିଛି ହସ୍ତକ୍ଷେପ କରିନାହାନ୍ତି କି ରୋକିନାହାନ୍ତି ଯେ ଆମ ପୁଅ କ'ଣ କରିବାକୁ ଯାଉଛି, କେତେ ବଡ଼ ମସ୍ତ ବଡ଼ ଭୁଲ କରିବାକୁ ଯାଉଛି। ମାନେ ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ହେଇଯିବା କଥା, କିନ୍ତୁ ସେମାନେ କିଛି ବି କରିନାହାନ୍ତି। ଆଉ ସବୁଠାରୁ ଭାଗ୍ୟବାନ ରୂପା ପିଣ୍ଟୁଙ୍କ ତାଙ୍କ ଝିଅ ଖୁସି ମା, ସିଏ ତାଙ୍କ ବାପା ମାଆଙ୍କର ବାହାଘର ଦେଖିଲେ। ଆଉ କିଛି ଦିନ ଗଲା ପରେ ରୂପା ପିଣ୍ଟୁ କହିବେ, ଆମେ ଆମ ବାପା ମାଆଙ୍କର ବାହାଘର କରିକି ଆମେ ତାଙ୍କ ବାହାଘର ଦେଖିବୁ। ମାନେ ଟଙ୍କା ପଇସା ପାଇଁ ସେମାନେ କିଛି ବି କରିଦେଇ ପାରନ୍ତି। ଏଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର ଘଟଣା। ଯେତେ ଶୀଘ୍ର ପାରୁଛ ଓଡ଼ିଶାବାସୀକୁ କ୍ଷମା।